ଦ୍ୱିତୀୟ ଥାକ।
ଦ୍ୱିତୀୟ ରଜନୀର ଆମ୍ଭମାନଙ୍କର ହଉଛି ଦ୍ୱିତୀୟ ଥାକ।
କଣ ପ୍ରଥମେ ଜଣେ ପାଲା ଗାଉଥିଲେ ଏଠି? ଆମେ ଜାଣିଥିଲୁ ସୁଗୁନ କିଛି ତ କିଛି ସୁଗୁନ ଥାଉ।
ରହ, ଯା ହଉ, ଦ୍ୱିତୀୟ ଥାକରେ ସୁନ୍ଦର ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିଛେ,
ହଁ। ହଁ, ଦେଖିଲ?
ସୌଭାଗ୍ୟର।
ବଡ ସୌଭାଗ୍ୟର କଥା। ଧନ, ପାଲା ହଉଛି what who what.
ଆଜ୍ଞା। I don't know. ଯିଏ ପାଲା ନ ଜାଣିଛି ଯେ ପାଲା ଘରକୁ ଆସିବ ନାହିଁ, ତା ଅର୍ଥ।
ପାଲା ହଉଛି କଣ, ପାଲା କିଏ, ପାଲା କାହିଁକି?
ପାଲା କିଏ, ପାଲା କୋଉଠି?
ଆଜ୍ଞା, ପାଲା ହଉଛି ଆପଣ ମାନଙ୍କର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପାଲା।
ଆଜ୍ଞା। ବାସ୍।
ତେଣୁ ଧନ, ଯାହା ହଉ, କଳାକାର ଜୀବନରେ ଆମ୍ଭେମାନେ ଆଜ୍ଞା ଧନ, କାଲି ଆମ୍ଭେମାନେ ପ୍ରଥମ ଥାକରେ, ପ୍ରଥମ ପର୍ଯ୍ୟାୟରେ ଯାହା ହଉ କିଛି ସୁନ୍ଦର ଭାବରେ ଭାଗବତ ସମୀକ୍ଷା।
ଆଜ୍ଞା। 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 ହଁ। ଆଚ୍ଛା। ଆଜ୍ଞା।
ତେଣୁ କାଲି ପ୍ରଥମ ଥାକରେ ଆମ୍ଭେମାନେ
ହଁ।
ହଁ,
ହଁ,
କିଛି ଆଲୋଚନା କରିଥିଲେ।
ଆମେ କରିଥିଲେ।
ହଁ, ଦ୍ୱିତୀୟ ଥାକରେ ଯାହା ହଉ ମତେ ଯେତେବେଳେ ମୋର ଭଉଣୀ, ବଡ ଭଉଣୀ ବୋଲି ସମାଲୋଚନା କରିଛି, ତା କଥା ଅନୁସାରେ ସିଏ ହଉଛି ମୋର ସାନ ଭଉଣୀ, ମୁଁ ତାର ବଡ ଭଉଣୀ।
ହଁ, ତମେ କିଛି କହିବନି। ତାହେଲେ ମୁଁ ଜାଣିଛି ତମେ ଏକାଠି ବସି କଥାବାର୍ତ୍ତା ହଉଛ ଏକାଠି ତମେ ଆଉ ହଁ।
ଏ ତେଣୁ ଧନ,
ଆଜ୍ଞା।
ତେଣୁ ଦ୍ୱିତୀୟ ପର୍ଯ୍ୟାୟ ମୋର ଭଉଣୀ ଆସିଲା,
କଣ କଲେ?
କଣ କଲା?
ତମେ ଜାଣିଥିବ।
ପୁରା ଫ୍ୟୁଜ।
ତେଣୁ ଗୋଟିଏ ପଦ ମନେ ପଡିଯାଉଛି ଆଜ୍ଞା।
ତାଙ୍କର ତ ଟାୱାର ପାଇଲାନି, ସେ କଣ କରିବେ?
କଣ?
ହଁ, କିଶୋର ଚନ୍ଦ୍ରନନ ଚମ୍ପୁ ଆସିବ ଆପଣ ମାନଙ୍କର ଗୋଟିଏ ପଦ।
କାହିଁକି ଆସିବ, କୋଉଥିପାଇଁ ଆସିବ କହୁନ?
ହଁ, କାଲି କଣ ହଉଥିଲା ଦ୍ୱିତୀୟ ଥାକରେ?
ଓହୋ, କାଲି ଯୋଉ ଦ୍ୱିତୀୟ ଥାକରେ ଟାୱାର ପାଇଲାନି, ଆଉ ସେ କଣ କରିବେ ନା ଆମେ କଣ କରିବୁ ନା ଅଡିଏନ୍ସ କଣ କରିବେ?
ଏ ରଧା ସାନ ଭଉଣୀ, ସିଆଡକୁ ଯାନି, ଯେତିକି ଆବଶ୍ୟକ ପଡିବ ଦରକାର ହବ କହିବା, ଅଧିକ ନୁହଁ।
ନାଇଁ ନାଇଁ,
ତେଣୁ କିଶୋର ଚନ୍ଦ୍ରନନ ଚମ୍ପୁର କ ଗୀତ ଆସିବ ଆଜ୍ଞା।
ତମେ ତାହେଲେ ଦେଖିଛ କାଲି କେନ୍ଦୁ ଗଛ ଧରି ଝାଡ଼ା ବସିବା କଥା ଆଉ। ହଁ, ସେ କେତେ ମଜାରେ ପାଲା କରୁଛନ୍ତି।
କାଲି କି ହେଲା ରେ?
ଭାଇ,
ସାର୍, ଆମେ ଜାଣିପାରୁଛୁ ତମେ ଯାହା କହୁଛ।
କଣ ତମେ ଜାଣିପାରୁଛ?
ଆମେ ତ
କୁଆଡେ କରୁଛ କଣ? ସେ ଗୁଡା ପକେଇ ଦଉଛ, ଗୋବର ଗୋଟେ।
ଏ ମୁଁ ଚମ୍ପୁ ବୋଲୁଛି, ମୁଁ ସିଆଡିକି ଯାଉନି।
ନାଇଁ, ସିଆଡେ ଆଙ୍ଗୁଠି ଦେଖଉଛ, ହାତ ଦେଖଉଛ, ସିଆଡେ କହୁଛ।
ଏ ରୁହ ରାମବାବୁ।
ହଁ, ନାଇଁ, ମାଡ଼ଗୋଳି କରିଦେ ନହେଲେ।
କାଲି କି ହେଲା ରେ?
କଣ ହେଲା?
କାଲି କଣ ହଉଥିଲା?
କଣ ହେଲା?
ବଡାପା
କାଲି କି ହେଲା ରେ?
ଓ
ଲେଟ୍ ବାଇଗନ୍ ବି ବାଇଗନ୍, ସୂଚନା ନାସ୍ତି, ଯାହା ଗଲା ତା ଗଲା।
ସତସ୍ୟ
ଗଲା।
କି ହେଲା କି ହେଲା ରେ?
ଏ ସଡୁ, କାଲି କି ହେଲା ରେ, ପୁଣି କି ହେଲା କି ହେଲା ରେ?
କିଏ ହେଲା? କିଏ?
ସଙ୍ଗାତ
ହଁ,
କହି ତନୁ ହୋଇ ଭାରତୀ ରେ, କହି ତନୁ ଭାରତୀ ରେ, କାଲି କି ହେଲା ରେ, ହେଲା କି
କି
ହେଲା ରେ।
ସଙ୍ଗାତ କହି ତନୁ ହୋଇ ଭାରତୀ ରେ, ଆ କହି ତ
ଓ ହାଇ ଭାରତୀ ରେ।
କାଲି ଯା ଦୂରରୁ ଦେଖି।
ଏ କାଲି କୋଉଠି ଛିଡା ହେଇ ଦେଖୁଥିଲ କି?
ମୁଁ ପୁରା ଗେଟ୍ ପାଖରେ ଦେଖୁଥିଲି,
ଗେଟ୍ ଆର ପଟେ ବଇଥିଲି,
ମାନେ କାଲି ଯା ଦୂରରୁ ଦେଖୁଥିଲ ଗେଟ୍ ପାଖରେ ଥାଇ, କାହାକୁ ଦେଖୁଥିଲ?
କଣ କାହାକୁ ଦେଖିବା?
ଆମେ ଜାଣିପାରୁଛୁ ତମେ ଯାହା କଥା କହୁଛ।
ଯାହାକୁ କହୁଛ ଜାଣିଛ।
କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି,
କଲିଜା ଦୂରରୁ ଦେଖି କଳନା କଲା ମୋ ଆଖି,
କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି,
କଲିଜା ଦୂରରୁ ଦେଖି କଳନା କଲା ମୋ ଆଖି,
କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କାଲି ଯା
କଲିଜା ଦୂରରୁ ଦେଖି କଳନା କଲା ରେ ଆଖି।
ହଁ ଗୋଳାଇ
ଆପଣ ଘୋଡ଼ା କ୍ଷୀର ଖାଉନାହାନ୍ତି?
କଣ କହିଲ?
ଘୋଡ଼ା କ୍ଷୀର।
ଘୋଡ଼ା?
ଘୋଡ଼ା କ୍ଷୀର।
ଆରେ ମୂର୍ଖ, ଘୋଡ଼ା କ୍ଷୀର ଦିଏ?
ହଁ। ଏ ତମକୁ ଆଇକ କଲା କିଏ କହିଲ? ତା ମୁଣ୍ଡରେ ହେଡ ନାହିଁ ଆଉ।
ମୋ ମୁଣ୍ଡରେ ହେଡ ନାହିଁ?
ନାଇଁ।
ଆରେ ହେଡ ଅର୍ଥାତ କଣ?
ମୁଣ୍ଡ।
ମୁଣ୍ଡ।
ତା ଭିତରେ ଅଛି।
ଆଉ ମୁଣ୍ଡରେ କଣ ହେଡ ନାହିଁ?
ଏଇଟା ମୁଣ୍ଡ ହେଲା, ତା ଭିତରେ ଅଛି ହେଡ। ଭିତରେ ଭିତରେ।
ଧନ୍ୟ ତମେ।
ସାରେ ଗୋଟେ କଥା ଶୁଣନ୍ତୁ।
କଣ?
ଆପଣ ଯୋଉ ନାଚ କରୁନାହାନ୍ତି, ଘୋଡ଼ା କ୍ଷୀର ତ ଜାଣି ପାରୁନାହାନ୍ତି। ଆପଣଙ୍କର ଯୋଡ଼େ ଗାଈ ଅଛନ୍ତି, ପାଲା ଗାଈ ଦେଖିଛୁ ଆମ ଘରେ, ତମ ଘରେ ଦେଖିଛୁ।
ଗାଈ
ଗାଈ ଦେଖିଛ?
ହଁ।
ତାଙ୍କର କଣ ଗଉଡ଼ ଘର, ତାଙ୍କର ବ୍ରାହ୍ମଣ।
ଏ ବ୍ରାହ୍ମଣ ମାନେ କ୍ଷୀର ଦଉନାହାନ୍ତି, ପୋଷିଛନ୍ତି, କ୍ଷୀର ଖାଉଛନ୍ତି। ଆଚ୍ଛା, ତମେ ଯେତେବେଳେ ପାଲା ଗାଇକି ଆଇ ଆସୁଛ କ୍ଷୀର ଦୁଇକିରି, ତାକୁ ଘୋଡ଼େଇ ରଖୁଛ ନା ଖୋଲା ରଖୁଛ?
ନାଇଁ, ଘୋଡ଼ିଆ ହେଇ ରହୁଛି।
ଘୋଡ଼ିଆ ହେଇକି ରୁହେ ନା?
ହଁ, ସେଇ ଘୋଡ଼ା କ୍ଷୀର ଖାଇ
କେତେ କୁଆଡ଼େ ଲଗଉଛି। ନାଇଁ, ତା ମୁଣ୍ଡରେ ଗୋଚିନା ଅଛି।
ଏଇ ମୁଣ୍ଡ ନବୀନ ପଟ୍ଟନାୟକ ଚାରିଥର ଆଇଲା। ଏ ମୁଣ୍ଡ ଛିଞ୍ଚଡ଼ା କରିବ।
ଆରେ ଧନ, ପାଲା ହଉଛି ଓଡ଼ିଶାର ଆଜ୍ଞା ବିଦଗ୍ଧ କଳା।
ହଁ, ଆଗରୁ ଜାଣିଛୁ ଏଇଟା ଗୋଟେ ବେଧୁଆ କଳା।
ପାଲା କୋଉଠି?
ଏଇଟା ଜାଣିଛୁ, ଜାଣିଛୁ।
ତମେ କୋଉଠି?
ବେଧୁଆ କଳା ଏଇଟା।
ଯା। ରାମ ବାବୁ, ଟିକେ ଶାଳୀନତା ରକ୍ଷା କରି କଥାବାର୍ତ୍ତା କରିବ। ଅଧିକ କହିବନି, ଆବଶ୍ୟକ ପଡ଼ିଲେ କହିବ।
ଠିକ କଥା।
ତେଣୁ ପାଲା ହଉଛି ଆଜ୍ଞା ବିଦଗ୍ଧ କଳା।
ହେଲା।
ପାଲା ହଉଛି ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପାଲା।
ବାବା।
ପାଲା କୋଉଠି, ତମେ କୋଉଠି?
ଖାଲେ
କଣ କହୁଛ, କଣ ଗାଉଛ, କିଛି ଶୁଣା ଯାଉନି।
ମୋଟେ ନାହିଁ।
ନିଜେ
ମୋର ଜ୍ଞାନୀ ଜଜ୍ ମାନେ ବସିଛନ୍ତି ଆଜ୍ଞା।
ହଁ।
ନାଇଁ, ସେମାନେ ନିଶ୍ଚିନ୍ତ ଆଜ୍ଞା ଜାଣିପାରିଥିବେ।
ହଁ ହଁ ହଁ।
ଏ ସ୍ୱର ପଡ଼ିଯାଇଛି, ଆଉ କଣ କରାଯିବ?
ଆପଣ ନିଜେ କହିଥିଲେ ଚମ୍ପୁ ହବ, ପୁଣି ଓଡ଼ିଶୀ ମୋ ଝିଅ ଗାଇବ, ଯଦି ଝିଅ ସବୁ ପରିଶ୍ରମ କରିବ।
ପୁଣି ମତେ କହିଛନ୍ତି ଦିଅ କହିବ ଟିକେ ନଦିଆ କୀର୍ତ୍ତନ କରିବେ। ଜଣା ପଡୁଛି ଦି ଜଣଙ୍କ ପାଲା ବାଲାଙ୍କ ପଇସା ତମେ ନବ ଆଜି।
ତାହେଲେ ସେଇଆ ଯଦି ଆମର ନିରଞ୍ଜନ ଭାଇ ଦି ପାଲା ବାଲାଙ୍କର ପଇସା କଣ ମତେ ଦେବେ?
ନାଇଁ ନାଇଁ, ପଇସା
ନାଇଁ, ସେ କଥା ନୁହଁ ଧନ। ଯାଉ ଭାଗ୍ୟରେ ଥିଲା ଆଜ୍ଞା ଏଇଭଳି 50 ବର୍ଷର ଅନୁଷ୍ଠାନ ମିଳେ। ପଇସାଟା ବଡ କଥା ନୁହଁ।
ନାଇଁ ନାଇଁ।
ଯଦି ମୋର ବାପା ଭାଇ ମାନଙ୍କର ସ୍ନେହ ଶ୍ରଦ୍ଧା ଥିବ, ନିଶ୍ଚିନ୍ତ ଆଜ୍ଞା, ପୁଣି ନିଶ୍ଚିନ୍ତ ମୋ ଭାଇ ମତେ ଖୋଜିବେ।
ହଁ, କଣ ଖାଇବା ପିଇବା ଅସୁବିଧା ହଉଛି?
ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜ୍ଞା ନଦିଆ କୀର୍ତ୍ତନ ହବ, ଚମ୍ପୁ ହବ, ଓଡ଼ିଶୀ ହବ, ମାଳିକା ହବ, ବିଷୟବସ୍ତୁ ହବ।
ହଁ। ଏ ଫେଣ୍ଟା ନାଇଁ, ଏ ଫେଣ୍ଟା ଫେଣ୍ଟି ହବ, ଫେଣ୍ଟା ଫେଣ୍ଟି।
କଣ କଲା ସେରେ?
ନାଇଁ ନାଇଁ, ଆଜିର ମଞ୍ଚସ୍ଥ ନାଟକ, ଆଜିର ମଞ୍ଚସ୍ଥ ନାଟକ ଐତିହାସିକ, ପୌରାଣିକ, ଘୋଳାଘୋଳି ମିଶାମିଶି ନାଟକ। ନାଇଁ ର, ଶାଶୁ ଡେଲିଭରି, ବୋହୁ ଖଲାସ। ଆଜି ଏଇ ବିଷୟଟା କରିବା।
ରାମ ଭାଇ, ତମେ ବସ।
ହଉ।
ତେଣୁ ଯାହା ହଉ ଆଜ୍ଞା, ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ ତଥା ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ମା ଭଉଣୀ ମାନେ,
ହଁ ହଁ।
ହେଲା, ହେଲା।
ତଥାର ଆଜିର ସତ୍ୟପୀର ଦରବାରରେ ସତ୍ୟ ନାରାୟଣଙ୍କର ଆସ୍ଥାନରେ ପଞ୍ଚଦେବତା ଆବିର୍ଭାବ କ୍ଷୁଦ୍ର କଳାକାର ହିସାବରେ ଇଏ ଦିନ ଅକିଞ୍ଚନା ମହାପାତ୍ର ଝିଅ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜ୍ଞା ସୁନ୍ଦର ମଙ୍ଗଳାଚରଣଟିଏ।
ବେଶ, ହଉ।
ଆରେ ଧନ, ଏ ଅନୁଷ୍ଠାନ 50 ବର୍ଷର ଅନୁଷ୍ଠାନରେ ଆଜ୍ଞା କେଡେ କେଡେ ମହାରଥୀ ରଥୀ ପାଦ ଦେଇକି ଯାଇଛନ୍ତି।
ଧୀରେ। ହଁ। ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ତାଙ୍କ ନିକଟରେ କଣ ମୋର ଜ୍ଞାନୀ ବାପା ମାନେ ବସିଛନ୍ତି।
ହଁ।
ଆଜ୍ଞା, ଆପଣଙ୍କ ନିକଟରେ ଛୋଟ ଝିଅ, ଆପଣ ମାନଙ୍କର ଆଶୀର୍ବାଦରୁ ଗୁରୁ ଆଜ୍ଞା ଯଦୁମଣି ମଙ୍ଗରାଜ, ଦ୍ୱିତୀୟ ଗୁରୁ ବଳଭଦ୍ର ପଣ୍ଡା, ତାଙ୍କ ଆଶୀର୍ବାଦରୁ ଯାହା ହଉ ଆଜ୍ଞା, ଯାହା ଜାଣିଛି ନିଶ୍ଚିନ୍ତ ଆପଣ ମାନଙ୍କୁ ସନ୍ତୁଷ୍ଟ କରେ।
ବେଶ।
ନାଇଁ, ତମେ ପଣ୍ଡାହାର ଝିଅ, ଅଣ୍ଡା ନିଶ୍ଚିତ ଖାଉଥିବ।
ଦେଖିଲେ ବିଷ୍ଣୁ ପାର୍ଥୟତମେ ଦିନେ ଧନପତେ ପିଚବଳ ଲାଙ୍ଗଳ।
ହା ହା ହା।
ଇଏ କିନା ସମୟସ ବୃଷଭତଂ ଫାଳಂ ତ୍ରିଶୂଳ କର।
ହୋ ହୋ।
ଅହଂ ଶକ୍ତଂ ତବ ପାଦମର୍ଦନ ୟ ବିଧୟ ସ୍କନ୍ଦ ବରକ୍ଷତେ।
ହେ ହେ ହେ।
ୟତର୍ନହ ମୁଚସ୍ତେ ହର ଗୌରୀ କୃଷି ୟ ଗୌରୀ ବାଚ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ। ଦିନେ ଆଜ୍ଞା ଆନନ୍ଦ କନ୍ଦ ପ୍ରେମାନନ୍ଦ ପଦ୍ମପଲା ନା ବୃଷଭ ପିଠିରେ ବସି ଆଜ୍ଞା ଦେଶ ଭ୍ରମଣ କରିବା ପାଇଁ ଗଲେ। ଯେତେବେଳେ ଆଜ୍ଞା ଦେଶ ଭ୍ରମଣ କରି ଫେରି ଆସିଲେ, ଆଜି ପୁରଦ୍ୱାରରେ ଦେଖିଲେ ମା ପାର୍ବତୀ କଣ କରିଛନ୍ତି ନା ଅଭିମାନିନୀ ହୋଇଛନ୍ତି। ନାଇଁ, ମହାପ୍ରଭୁ ଆଜି ତାଙ୍କର ମାନ ଭଙ୍ଗ କରିବେ। ଏ ଧନ 6 ରାଗ 36 ରାଗିଣୀ ନବରସକୁ ନେଇ ପାଲା, ଯେଉଁ ପାଲାରେ ବାପା ଛାନ୍ଦ ଚଉପତି ଓଡ଼ିଶୀ ରାଗ ରାଗିଣୀ ଚମ୍ପୁ ନାହିଁ, ସେ ପାଲା କଣ ପାଲା? ପାର୍ବତୀ ମାନ କରିଛନ୍ତି, ମହାପ୍ରଭୁ ମାନ ଭଙ୍ଗ କରିବେ।
କେମିତି କେମିତି କେମିତି?
ଆସିବ ଗୋଟିଏ ପଦ ଓଡ଼ିଶୀ।
ଓଡ଼ିଶୀ ଓଡ଼ିଶୀ ଓଡ଼ିଶୀ।
ଓଡ଼ିଶାର ଗର୍ବ ବା ଗୌରବ ହଉଛି ଓଡ଼ିଶୀ। ଆଜ କେ ଗୋ
ଯା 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 ଯା।
ମାନରେ ମାନରେ ଚନ୍ଦ୍ରାନନା
ହଁ।
ଦେଖେ ନାହିଁ
ସପନରେ ଆଜ ଏକେ ଗୋ ମାନରେ ମାନରେ ମାନରେ
ଚନ୍ଦ୍ରାନନା
ଦେଖି ନାହିଁ ସପନରେ।
ସୁନ୍ଦର ବାସ ମନ୍ଦାର ପରେ ହାସ,
ସୁନ୍ଦର ବାସ ମନ୍ଦାର ତଳେ ହାସ,
ଆହା ସୁନ୍ଦର ବାସ ମନ୍ଦାର
ପରେ ହାସ, ସୁନ୍ଦର ବାସ ମନ୍ଦାର
ଆହା ଗୁଣ୍ଡ
ପରକାଶ
ସୁନ୍ଦର
ଦାସୀ ଧନୀ ତୋ ସେନା ମୋର ପ୍ରାଣ, ରମଣୀ ଗଣ ଜାଣ ତୋ ସେନା ମୋର ପ୍ରାଣ, ରମଣୀ ଗଣ ଜାଣ ମୋର ପ୍ରାଣ, ରମଣୀ ଗଣ ଜାଣ ତୋ ସେନା ମୋର ପ୍ରାଣ, ରମଣୀ ଗଣ ଜାଣ।
ତୋ ସେନା ଆଉ ବାଣ ଅଛି କି ବାଣ
ମୃଗାକ୍ଷୀ ଜାଣ, ବାଣ ଗଛିକି ଜାଣ, ପକା ମୃଗାକ୍ଷୀ ଜାଣ,
ଆଉ ଦାରୁଣ ସରବାଣ
ସାରଙ୍ଗୀ ଆତି କ୍ଷଣ, ଦାରୁଣ ସରବାଣ, ସାରଙ୍ଗୀ ଆତି କ୍ଷଣ, ଗଣରେ ନି ବାଣ ଗଣରେ ନି।
ବାଣ ଗୋଟିଏ ପରାହାର ଆଜ ଏକେ ଗୋ ମାନରେ ମାନରେ ଆହା ଆଜ ଏକେ ଗୋ।
ଏମିତି ରଡ଼ ସେ ପାଲାବାଲା କରିବେ, ମୁଢି ଖାଇଲେ ଚୁଡ଼ା ହଗିବେ ଯାଇ ଘରେ।
ଶୋଇਥੇ ଭାତ ଖାଇବେନି।
ଏହି ସମୟରେ ଆଜ୍ଞା ମୋର ଜ୍ଞାନୀ ସମାଜ ଆପଣମାନେ ବିଚାର କରନ୍ତୁ।
ଟିକେ ଚା ପଠାନ୍ତୁ ଚା।
ମା ପାର୍ବତୀ ଆଜି ମାନ କରିଛନ୍ତି ଆଜ୍ଞା। ମହାପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଓଡ଼ିଶାରେ ଡାକିଲେ, ତଥାପି ପାର୍ବତୀ ଶୁଣିଲେ ନାହିଁ। ପାର୍ବତୀ କହିଲେ ମତେ ଟିକେ ଓଡ଼ିଆରେ ଡାକ।
ତମେ ଟିକେ ଓଡ଼ିଆ ଡାକ, ମୁଁ ସେ ତେଲୁଗୁ ଫେଲୁଗୁ ଜାଣିନି।
ଆଜ କାହିଁ ପାଇଁ ପ୍ରିୟ ସହି ଏଡ଼େ ଗୁମାନ,
ଏଡ଼େ ଗୁମାନ,
ଆଜ କାହିଁ ପାଇଁ ପ୍ରିୟ ସହି
ଏଡ଼େ ଗୁମାନ।
ଓଡ଼ିଆରେ ଡାକିଲେ, ତଥାପି ପାର୍ବତୀ ଶୁଣିଲେ ନାହିଁ। ପାର୍ବତୀ କହିଲେ ମତେ ଟିକେ ବଙ୍ଗଳାରେ ଡାକ। ଆଉ ତୁମେ ହାମାର ସନିଧି ରସିକରେ ଧର, ତୁମେ ହାମାର ସନିଧି ରସିକରେ ଧର, ହମାର କଥା ରାଜି ହେଲେ ହେବ ରେ ଭଜ।
ହେ ଆଜ ଚକା କଣ
ନାଇଁ ତମେ, ମୁଁ ବଙ୍ଗାଳୀ କିଛି ବୁଝିପାରୁନି, ହିନ୍ଦୀ ଟିକେ
ବଙ୍ଗଳାରେ ଡାକିଲେ, ତଥାପି ପାର୍ବତୀ ଶୁଣିଲେ ନାହିଁ।
ହିନ୍ଦୀରେ ଟିକେ କହ।
ପାର୍ବତୀ କହିଲେ ମତେ ଟିକେ ହିନ୍ଦୀରେ ଡାକ।
ହଁ।
ଆଉ ତେର ପରାୟା ହୁଙ୍କା ଆସ୍କା ହେ ସଦା, ତେର ପରାୟା ହୁଙ୍କା ଆସ୍କା
କିଛି ମ୍ୟାଡ଼ାମ କିଛି ବୁଝିପାରୁନି, ହିନ୍ଦୀ ଫିନ୍ଦି କିଛି ନାହିଁ, ଇଂରାଜୀ ପଢ଼ା
ଏଇଭଳି ଯେତେବେଳେ ମହାପ୍ରଭୁ ଡାକିଲେ, ମା ପାର୍ବତୀ ଆଜି ଉଠିଲେ।
ନାଇଁ। ଇଂରାଜୀ।
ପାର୍ବତୀ,
ଉଠିକି ପଚାରିଲେ।
କଣ କିରେ ଘଇତା?
ଆରେ ପାର୍ବତୀ, ଇଆଡ଼େ
ପାଖକୁ ଆସ।
କଣ ହେଲା?
ଆସ।
କାହିଁ କହୁନ, ମତେ କାହିଁ ଡାକୁଛ ଯେ?
କଣ ତୁମେ ଜାଣିପାରୁନ?
କଣ ମୁଁ ଜାଣିପାରିବି? ଏ ତମେ, ମୁଁ ଯାହାଟା କହିବି ତମେ କରିବ ଟି?
ପାର୍ବତୀ, କହୁନ କଣ କହୁଛ?
ମୋର ଗୋଟା ବୋଲି ଘଇତା। ମୋର ଗୋଟେ ବୋଲି ଘଇତା, ମୁଁ ଯାହା କହିବି।
ତୁମ କହିବା ଅର୍ଥ ଟିକେ ଚାଷ କରିବି।
ହଁ। ନାଇଁ, ତମେ ଯୋଉ ବୁଲୁଛ, ଏଇ ଯୋଉ ଭିକାରୀ କରିକି ବୁଲୁଛ ଷଣ୍ଢରେ, ମତେ ଟିକେ ଭାରି ଖରାପ ଲାଗୁଛି।
କାହିଁକି?
ତମେ ଟିକେ ଚାଷବାସ କଲେ ଖରାପ ହୁଅନ୍ତା?
ଆରେ ପାର୍ବତୀ, ଚାଷ କରିବାକୁ ମୋର ଆଉ ବୟସ ଅଛି?
ହଁ। ହଁ।
ଆରେ ଚାଷ କରିବାକୁ ମୋର ଆଉ ବୟସ ଅଛି?
ଏ କଣ ଅସୁବିଧା ହବ? ସବୁ ଯୋଗେଇ ଦେବି ମୁଁ।
ତାହେଲେ ପାର୍ବତୀ, ଯଦି କହୁଛ ତୁମେ ମୋର ପତ୍ନୀ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ମତେ ଯୋଗେଇ ଦବ, ତାହେଲେ ପାର୍ବତୀ, ଦେଖିବା ସର୍ବପ୍ରଥମ ହଉଛି ଆଜ୍ଞା ଆମର ଭୂମି ଆବଶ୍ୟକ।
ହଁ। ହଁ, ପୁରା ତ। ହଁ। କଣ? ଏ ଆମେ ଇଏ ଡାକୁ, ଆମକୁ ତମ ପାଖରେ ପରା ଅଛନ୍ତି।
ଓହୋ, ବିଷ୍ଣୁକୁ ପ୍ରାର୍ଥନା କଲେ ଭୂମି ଦେବେ।
ତମେ ଭୂମି ଖଣ୍ଡେ ଦେବେ। ଆଜ୍ଞା।
ଭୂମି ଅର୍ଥାତ ଜାଗା ମିଳିଗଲା।
ଆଜ୍ଞା।
ତାହେଲେ ପାର୍ବତୀ, ବିହନ କେଉଁଠୁ ଆସିବ?
ଏ ତମ ପାଖରେ ଅଛନ୍ତି କୁବେର।
ଓହୋ ପାର୍ବତୀ, ଧନ ପତା ବୀର୍ଯ୍ୟ।
ହଁ।
ଆଜ୍ଞା କୁବେରଙ୍କୁ କହିଲେ ସେ ଆମକୁ ବିହନ ଦେବେ।
ହଁ।
ତାହେଲେ ପାର୍ବତୀ, ବିହନ ମିଳିଗଲା।
ହଁ।
ପାର୍ବତୀ, ଲଙ୍ଗଳ କେଉଁଠୁ ଆସିବ?
ଏ ତ ବଳରାମଠୁ ଲଙ୍ଗଳଟା ଆଣି ଭାରି।
ଆରେ ପାର୍ବତୀ, ଲଙ୍ଗଳର ତ ଲୁହା ଦରକାର।
ଏ ଯୋଉ ତ୍ରିଶୂଳ ଧରିଛ, ସେ ଅଗିଲା ମଝିଟା ଦେଇ ତ ଧରି କରିଦା ଭିତରେ ଆଉ।
ଆରେ ପାର୍ବତୀ, ବଳଦ କେଉଁଠୁ ଆସିବ?
ଏ ବଳଦ କଣ ମିଳୁନାହାନ୍ତି?
ଯମକଠୁ ଆଣିବା।
ତ ଆଉ ତମର ତ ଷଣ୍ଢ ଅଛି ଆଉ।
ପାର୍ବତୀ, ମୁଁ ଯେତେବେଳେ ଚାଷ କରି ଘରକୁ ଫେରିବି, ଜାଣିଛ ମତେ ବହୁତ ବାଧା ଲାଗିବ।
ହଁ। ଏ ତମେ ଜାଣିନ, ଏ ଯୋଉ ଯୋଡ଼ିଏ ପିଲା ରଖିଛ, ସବୁଦିନ ବ୍ୟାଟ ଖେଳିବାକୁ ପଳେଇ ଖାଲି କଳି ଖାଲି।
ଆରେ ମୁଁ ଯେତେବେଳେ ଚାଷ କରି ଘରକୁ ଫେରିବି, ମତେ ବହୁତ ବାଧା ଲାଗିବ।
ଏ ବାଧା ଲାଗିଲେ ମୁଁ ତମେ ଶୋଇବ, ମୁଁ ତମ ଗୋଡ଼ ହାତ ମୋଡ଼ି ଦେବି।
ମୋଡ଼ି ମୋଡ଼ି ତଟିକି ହେ ର।
ନାଇଁ, ତମେ ମୋଡ଼ି ସବୁ ମୋଡ଼ି ଦେଇଯିବି।
ତାହେଲେ ପାର୍ବତୀ, ମୋ ସେବା ସିନା ତୁମେ କରିବ, ଏ ଯୋଉ ବୃଷଭ ମହିଷୀ ଦାୟିତ୍ୱ କିଏ ସେ ନବ?
ହଁ। ହଁ। ଏ ଗଣେଶ କାର୍ଯ୍ୟ କଣ ଆମର କରିବେ?
ଓହୋ, ସ୍କନ୍ଧ ରକ୍ଷତେ।
ହଁ।
ସ୍କନ୍ଧ ବଲତେ ଆପଣ ମାନଙ୍କର କାର୍ତ୍ତିକ ବା ଗଣେଶ, ଏମାନେ ହଉଛନ୍ତି ଦାୟିତ୍ୱ ନେବେ।
ହଁ। ହଁ, ଚାରିଲେ।
ତାହେଲେ ଆଜ୍ଞା ସବୁ କିଛି ମିଳିଗଲା।
ହଁ।
ଏଥର ଚାଷ ହବ।
ହଁ।
ପାର୍ବତୀ, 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 ଆରେ ମୋ ଚାଷ ବିଷୟରେ ତୁମେ କଣ ଜାଣିଛ?
କହୁନ ସ୍ୱାମୀ। କହ। ସ୍ୱାମୀ, ତମେ ମୁଁ ଯାହା କହୁଛି କର ସ୍ୱାମୀ।
ଆରେ ପାର୍ବତୀ, ମୁଁ ହେଲି ଏ ସଂସାରରେ ବଡ ଚାଷୀ ପାର୍ବତୀ।
ଭେଣ୍ଡି।
ତମେ କଣ କରୁଛ ସ୍ୱାମୀ?
ହଁ।
ଚାଷ ବାଲା ଭେଣ୍ଡି ଫେଣ୍ଡି କରିବ ଟି? ଭେଣ୍ଡି କରିବ ତରଭୁଜ।
ମୋ ଚାଷର ପାର୍ବତୀ ଧୋଇ ନାହିଁ କି ମରୁଡି ନାହିଁ।
ତମେ କେମିତି ଚାଷ କରିବ, ଧୋଇ ନାହିଁ ମରୁଡ଼ି ନାହିଁ କହିଲ, ସେ ଚାଷଟା କେମିତି?
ତାହେଲେ ଟିକେ ଭିତର ମତରେ କହୁଛି ଶୁଣ ପାର୍ବତୀ।
କହୁନ, କହ।
ନାରାୟଣ ସଦା ସର୍ବଦା ପାର୍ବତୀ ମୁଁ ହଉଛି ଅଷ୍ଟାଙ୍ଗ ଯୋଗୀ। ଅଷ୍ଟାଙ୍ଗ ଯୋଗରେ ରୁହେ ଆଜ୍ଞା। ଅଷ୍ଟାଙ୍ଗ ଯୋଗୀ କଣ ନା ଯମ, ଆରେ କଣ ଯମ, ଆସନ, ନିୟମ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ସ୍ୱରୂପ।
2, 3, 4, 5, 6, 7, 8।
ତେଣୁ ସଦା ସର୍ବଦା ମୁଁ ହଉଛି ଅଷ୍ଟାଙ୍ଗ ଯୋଗୀ।
ଏଇ।
ଅଷ୍ଟାଙ୍ଗ ଯୋଗରେ ରୁହେ।
ହଁ।
ନାରାୟଣ
ବାବା।
ନାମ ଚାଷ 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 ଚାଷ
ଚାଷ।
ପାଲା ବାଲା ଗଲେ କୁଆଡେ?
ବଇସିନି ଗେଟ୍ ପାଖରେ।
ତାକୁ କୁହନି ଦିଦି, ତାକୁ କହିଲେ ମତେ ଭାରି
ନାଇଁ, ଶ୍ରଦ୍ଧା ସାନ ଭଉଣୀ, ଯାହା ହଉ ବହୁ ଦିନ ପରେ ଦେଖା ସାକ୍ଷାତ ହେଲା, ତେଣୁ ଦେଖିଲେ ଭାରି ଆନନ୍ଦ ଲାଗୁଛି। ତେଣୁ ଯାହା ବେଲେ ଟିକେ ନ କହିଲେ ବିଦ୍ୟା ହଉଛି ଆଜ୍ଞା ବିବାଦ। ନାରାୟଣ
ଏ
ପୁରା ଭେଦେଇ ଦିଅ, ବସା ଘରକୁ ଫୋପାଡ଼ି ଦିଅ।
ନାମ
ଏ
ଚାଷ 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 ଚାଷ
ହଁ।
ବୁଲି ବୁଲେ ଚାଷ।
ସଦା ସର୍ବଦା ନାରାୟଣଙ୍କର ନାମ ହେଉଛି ମୋର ପରମ ଚାଷ। ତୁମେ ଯଦି ଇହକାଳ ପରକାଳ ସଂସାରରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ଅହରହ ସେଇ ପ୍ରଭୁଙ୍କର ନାମକୁ ଚାଷ କର। ତୁମର କ୍ଲେଶ ଅଭାବ ରହିବ ନାହିଁ, ତୁମର ପିଲାମାନେ ଆନନ୍ଦରେ ଖୁସିରେ ରହିବେ। ତେଣୁ ଯାହା ହଉ ଆଜ୍ଞା, ଆଜିକାର ସେହି ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ଜଗତ ଜନନୀ ଆଦ୍ୟାଶକ୍ତି କବକଣ୍ଠ ବରଦାୟିନୀ ମା ବିଦ୍ୟା ପ୍ରଦାୟିନୀ ମା ପାର୍ବତୀ ସର୍ବାସ୍ମିନ କାଳେ ଏ ଅନୁଷ୍ଠାନକୁ ଏହା ବି କରନ୍ତୁ, ଏ ଅନୁଷ୍ଠାନକୁ ଉତ୍ତର ଉନ୍ନତି କରନ୍ତୁ। ତଥା ବସିଥିବା ମୋର ଗୁରୁଜନ ବାପା ଭାଇମାନଙ୍କର ତଥା ଦୂର ଦୂରାନ୍ତରେ ମୋର ମା ମାନଙ୍କର, କୁନାକୁନି ପିଲାମାନଙ୍କର ସେହି ପ୍ରଭୁ କର୍ମଦାୟକ ଶଙ୍କର ଭଗବାନ, ମା ପାର୍ବତୀ ସର୍ବାସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଲମନାନନ୍ଦେ କବା।